ରାଜନୀତି ଆକ୍ରୋଶର ଶିକାର ହେଲେ ପରିବାରର 8 ସଦସ୍ୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖଦାଳ ପୋଖରୀ ପଞ୍ଚାୟତ ଖଦାଳ ପୋଖରୀ ଗାଁରେ ଗୋଟିଏ ପରିବାରର 8 ସଦସ୍ୟ ଗତକାଲିର ଇଲେକ୍ସନରେ ଏକ ରାଜନୈତିକ ଦଳକୁ ଭୋଟ କାହିଁକି ନଦେଲେ, ସେହି ରାଜନୈତିକ ଦଳର ଗୁଣ୍ଡାମାନଙ୍କର ଆକ୍ରମଣର ଶିକାର ହୋଇ ପରିବାରର ସଦସ୍ୟ ପ୍ରଥମେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ସମୟରେ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ଓ ପରେ ଦୁଇ ସଦସ୍ୟ କଟକ ସ୍ଥାନାନ୍ତରିତ ହୋଇଛନ୍ତି।
ତମ ନାଁ କଣ? ତମ ନାଁ କଣ?
ଭାରତୀ ନାୟକ।
କଣ ହେଇଛି? କିଏ ମାଇଲା ଆପଣଙ୍କୁ?
ବିଜେଡ଼ି ବାଲା।
କାହିଁକି ମାଇଲେ?
ରାଗରେ ମାଇଲେ।
ଭୋଟ ନ ଦେଇଥିବା।
ରାଗରେ ମାଇଲେ।
କେତେ ଜଣ ଥିଲେ ତମ ଘର ପରିବାର ଭିତରେ?
ଆମ ଘର ପରିବାର 15-16 ଜଣ ଖଣ୍ଡେ।
ସେ କେତେ ଜଣ ଆସି ମାଇଲେ?
ସେ ବିଜେଡ଼ି ବାଲା ଟୋଟାଲ ତାଙ୍କ ଦି ସାହି ସମ୍ପୂର୍ଣ୍ଣ ଦୌଡ଼ିକି ଆସିକି ବାଡ଼େଇଲେ।
କୋଉଥିରେ ଆସି ମାଇଲେ ତମକୁ?
ଏ ବାଡ଼ି, କୋଦାଳ, ବେଣ୍ଟ, ପଥର, ଇଟା ସବୁ ଫୋପାଡ଼ିଲେ, ବାଡ଼େଇଲେ ଆମ।
କେତେ ଜଣ ଆହତ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା?
କେତେ?
ଆମର 8 ଜଣ ହେଇଛନ୍ତି ପରା, 8 ଜଣ ଖଣ୍ଡେ।
8 ଜଣ ହେଇଛନ୍ତି।
ଆପଣଙ୍କ ନାଁ?
ରୀତେଶ ରଞ୍ଜନ ସ୍ୱାଇଁ।
କଣ କହିବେ, ଯୋଉ ଆପଣଙ୍କ ଏରିଆରେ ଆଜି ଯୋଉ ମାରପିଟ ହେଇଛି, କଣ କହିବେ, କେମିତି କଣ ହେଲା?
ଇଲେକ୍ସନର ରାଗଟାକୁ ଆଜି ସେମାନେ ବିଜେଡ଼ି ଲୋକ ବିଜେପି ଲୋକଙ୍କ ଉପରେ ଆଜି ଆକ୍ରମଣ କରିଛନ୍ତି।
କୋଉ ବ୍ଲକ, କୋଉ ପଞ୍ଚାୟତ?
ଖଦାଳପୁରୀ ପଞ୍ଚାୟତ, ଚାନ୍ଦବାଲି ବ୍ଲକ, ବାଁସଳ ଥାନା।
କଣ ପାଇଁ ମାଇଲା ଏ ଘର ଭିତରେ?
ଏମାନେ ଘରେ ଥିଲେ, ସେମାନେ 5 ଜଣ ଆସିକି ଆଙ୍କୁ ଆକ୍ରମଣ କଲେ। ଆଙ୍କ ଫ୍ୟାମିଲି 8 ଜଣଙ୍କୁ ବାଡ଼େଇକି ଆହତ କରିଛନ୍ତି। 2 ଜଣ ଭଦ୍ରକ ରେଫର ହେଇଛନ୍ତି, ଭଦ୍ରକରୁ କଟକ ବର୍ତ୍ତମାନ ରେଫର ହେବେ।
କାରଣ କଣ? ମାରିବାର କାରଣ କଣ?
ଏମାନେ ଭୋଟ ଦେଇନାହାନ୍ତି ତାଙ୍କୁ, ସେଥିପାଇଁ ତାଙ୍କର ଆଜି କ'ଣ ହିସାବ ପତ୍ର କଲେ, ଇଏ କଲେ। କାଲି ଯେହେତୁ କି ଯାଇଛି ଇଲେକ୍ସନଟା, ଏମାନଙ୍କର 8 ଜଣ ଭୋଟ ଦେଇନାହାନ୍ତି ତାଙ୍କୁ, ସେଥିପାଇଁ ଆକ୍ରମଣ ଆଙ୍କୁ। ଆଉ
ତ ଫ୍ୟାମିଲିର କେତେ ଜଣଙ୍କୁ ଆକ୍ରମଣ ହେଇଛି?
ଫ୍ୟାମିଲିର 8 ଜଣଙ୍କୁ ହେଇଛି। ସେମାନେ କରିଛନ୍ତି ଚକ୍ରଧର ଦାସ, ନିଧିରାମ ଦାସ ନା ନିଧିରାମ ବାରିକ, ସୁବଳ ବାରିକ, ନାରାୟଣ ଦାସ, ଭାଗୀରଥ ଦାସ।
ତ ଏଇ ବିଷୟରେ ଥାନାରେ ଅଭିଯୋଗ କଲେଣି?
ଥାନାର ଅଭିଯୋଗ ତ ଆମେ ତ ମେଡ଼ିକାଲ ବର୍ତ୍ତମାନ ପର୍ଯ୍ୟନ୍ତ ତିହିଡ଼ି ଥାନା, ତିହିଡ଼ି ମେଡ଼ିକାଲ, ତିହିଡ଼ି ମେଡ଼ିକାଲରୁ ଭଦ୍ରକ ମେଡ଼ିକାଲ, ଭଦ୍ରକ ମେଡ଼ିକାଲ କଟକ ରେଫର ହେବେ। ହେଇସାରିଲା ପରେ କ'ଣ ହେବ?
କଣ ଆପଣ ଦାବି କରୁଛନ୍ତି?
ଦାବି ଆଉ କ'ଣ କରିବି? ନ୍ୟାୟ ଦରକାର। ଆଉ ଲୋକମାନେ ମାଡ଼ ଖାଇଛନ୍ତି, ମୁଣ୍ଡ ଫାଟିଛି, ଯାହା ତ ହେଇଛି ମେଡ଼ିକାଲ ଆପଣମାନେ ଦେଖୁଛନ୍ତି, ସେଇ ଅନୁସାରେ ଯାହା ହେବ। ଆଉ
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।